ଏମିତି ତ ଗଣେଶ ପୂଜାରେ ଭୁବନେଶ୍ୱରରେ ଅନେକ ପେଣ୍ଡାଲ ତିଆରି କରାହେଇଛି, ଗଣେଶ ପେଣ୍ଡାଲ ତିଆରି କରାହେଇଛି ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ସବୁ ରଖାହେଇଛି। କେଉଁଠି ହାଇଏଷ୍ଟ ଗଣେଶ ମୂର୍ତ୍ତି ତ କେଉଁଠି ଅତି ଡେକୋରେଟିଭ୍ ଗଣେଶ ମୂର୍ତ୍ତି ତିଆରି ହେଇଛି। ହେଲେ ୟୁନିଟ୍ ୱାନ୍ରେ ଆମର ଭୁବନେଶ୍ୱରର ଯେଉଁ ଅଛି ନବୋଦୟ ଯୁବ ସଂଗଠନ ତରଫରୁ ଯେଉଁ ଗଣେଶ ପୂଜା କରାହୁଏ, ସେ ଗୋଟେ ୟୁନିକ୍ ଗଣେଶ ପୂଜା କରାହୁଏ। ଆଜି ଆସନ୍ତୁ ଗଣେଶ ପୂଜା ଦେଖିବା, ତା ସହିତ ସେଠି ଯେଉଁ ଦୋକାନ ବଜାର ଗୁଡ଼ାକ ରହିଛି ତାକୁ ଦେଖିବା, ତା ସହିତ ସାଂସ୍କୃତିକ ପ୍ରୋଗ୍ରାମ ବି ଦେଖିବା। ତାହେଲେ ଆରମ୍ଭରୁ ଶେଷ ଦେଖନ୍ତୁ, ତାହେଲେ ଜାଣିଯିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର କ୍ଲବରେ ଆଜି ଆମେ ଦେଖିବା ଗଣେଶ ପୂଜା କେମିତି ସେଲିବ୍ରେଟ୍ କରାହେଉଛି ଆଉ କଲଚରାଲ ପ୍ରୋଗ୍ରାମ କେମିତି ହେଉଛି। ଦେଖନ୍ତୁ, ଇଏ ଯେଉଁ ଆଗରେ ଦେଖୁଛନ୍ତି, ଏ ସାଂସ୍କୃତିକ ପ୍ରୋଗ୍ରାମ ପ୍ରତିଦିନର ରହିଛି। ଆମର 10, 11, ତାପରେ 13 ତାରିଖରେ ରହିଛି ଭସାଣି।
ନବୋଦୟ କ୍ଲବ ଆମର ଯେଉଁ ୟୁନିଟ୍ 1 ଭୁବନେଶ୍ୱରରେ ଅଛି, ତାଙ୍କର ବଢ଼ିଆ ଗଣେଶ ପୂଜା ଏଠି କରାଯାଏ ପ୍ରାୟ 8 ଦିନ ଧରିକି। ଗଣେଶ ତ ଅଛନ୍ତି, ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଗଣେଶ ପୂଜା ତ ଟିକିଏ ସ୍ଲାଇଟ୍ ପୂଜା ଦେଖେଇବି, ତାପରେ ତାଙ୍କର କଲଚରାଲ ପ୍ରୋଗ୍ରାମ। ଆଜି ସେକେଣ୍ଡ ଡେ, ଆଜିର ସେକେଣ୍ଡ ଡେର ପ୍ରୋଗ୍ରାମ ଯାହା ମୁଁ ଦେଖେଇବି ସେଇଟା ଦେଖନ୍ତୁ।
ଗଣେଶ୍ୱର ଦେବୀ ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡା ବିଜୟ ସ୍ୱାହା। ପାର୍ବତୀ ଦେବୀ ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡା ବିଜୟ ସ୍ୱାହା। ଦକ୍ଷିଣ କାଳିକାଇ ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡା ବିଜୟ ସ୍ୱାହା। କୁତାମଚଣ୍ଡୀ ଦେବୀ ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡା ବିଜୟ ସ୍ୱାହା। ରାମଚଣ୍ଡୀ ଦେବୀ ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡା ବିଜୟ ସ୍ୱାହା। ସମଲେ।
ସେଦିନ ସନ୍ଧ୍ୟାରେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ସନ୍ଧ୍ୟା 7ଟା ବେଳକୁ ବି ଥିଲା। ଲୋକମାନେ ଆଗ୍ରହର ସହିତ ପ୍ରସାଦ ସେବନ କରୁଥାନ୍ତି। ଦେଖନ୍ତୁ, କୁହନ୍ତି ପ୍ରସାଦ ସେବନ ଭାଗ୍ୟରେ ଥିଲେ ମିଳେ। ତେଣୁ ଯେଉଁମାନେ ପ୍ରସାଦ ସେବନ ଆଜି ଏଠି କରିଛନ୍ତି, ମୁଁ ଭାବି ସେଇମାନେ ହିଁ ଭାଗ୍ୟବାନ ପ୍ରକୃତରେ। ଚାଲନ୍ତୁ ଆମେ କଲଚରାଲ ପ୍ରୋଗ୍ରାମ ଆଡ଼ିକି ଯିବା, କଲଚରାଲ ପ୍ରୋଗ୍ରାମ ଦେଖିବା।
ଜୟ ପାପ ବିନାଶିନୀ ବହୁଫଳ ଦେ ମା ଜୟ
ନବୋଦୟ ଯୁବ ସଂଗଠନ ତରଫରୁ ଯେଉଁ ଗଣେଶ ପୂଜା ଏଠି କରାହେଉଛି, ପ୍ରତିବର୍ଷ ମୁଁ ଦେଖିଛି ଏଠି ଓଡ଼ିଶା ପ୍ରସିଦ୍ଧ ମଥୁରା ଯେଉଁ କେକ୍ ବୋଲି ଯେଉଁଟା ଥାଏ, ଏମାନେ ଆସିକି ଏଠି ଷ୍ଟଲ୍ ପକାନ୍ତି। ଏ ବର୍ଷ ମୁଁ ଦେଖୁଥିଲି ଆଉ କିଛିଟା ଷ୍ଟଲ୍ ବି ଆଡ଼୍ ହେଇଛି। ଦେଖନ୍ତୁ, ଇଏ ହେଉଛି ମଥୁରା କେକ୍ର ଷ୍ଟଲ୍, ଯେଉଁ ସେମାନେ ଟ୍ରାଡ଼ିସନାଲ୍ ୱେରେ ସେମାନେ କରନ୍ତି ମଥୁରା କେକ୍। ମଥୁରା କେକ୍ ତ ନୁହେଁ, ଏ ଛଣାଛଣି ବି ସବୁ ଗୁଡ଼ାକ, ଏ ଯେଉଁ ଲଙ୍କା ଗୁଡ଼ାକ, ବଡ଼ ଲଙ୍କା, ଯେଉଁ କଲିକତି ଲଙ୍କା ବୋଲି କହନ୍ତି, ତାକୁ କରନ୍ତି, ଛାଣନ୍ତି ଇତ୍ୟାଦି ଇତ୍ୟାଦି ଯେଉଁ ଆଇଟମ୍ ଗୁଡ଼ିକ କରନ୍ତି। ଆଉ ଲୋକ ବି ପ୍ରଚଣ୍ଡ ଗହଳି ହୁଏ ତାକୁ ସେବନ କରିବା ପାଇଁ। ଏ ବର୍ଷ ନୂଆ କରିଛନ୍ତି ଶ୍ରୀକୃଷ୍ଣ ଷ୍ଟ୍ରିଟ୍ ଫୁଡ଼୍ ବାଲା ଏଠି କରିଛନ୍ତି। 20 ଟଙ୍କାରେ ଏଠି ଆପଣଙ୍କୁ ଭେଜ୍ ଚାଉମିନ୍ ଗୋଟେ ପ୍ଲେଟ୍ ମିଳିଯିବ, ତା ସହିତ ପନିର ଟିକ୍କା ଇତ୍ୟାଦି ବି ସେମାନେ କରୁଛନ୍ତି। ବଢ଼ିଆ ବି ଲାଗୁଛି, ଟେଷ୍ଟ ବି ଭଲ ଅଛି। ଯାହା ଲୋକ କହୁଛନ୍ତି ଏଠି ଟେଷ୍ଟ ବି ଭଲ ଅଛି। ଆପଣ ପୂଜାକୁ ପୂଜା ଦେଖିବେ, ତା ସହିତ କଲଚରାଲ ପ୍ରୋଗ୍ରାମ ଆଟେଣ୍ଡ କରିବ, ତା ସହିତ ପରିବା ଯଦି କିଣିବାର ଅଛି ଏଠି ଯାଇକି ପରିବାପତ୍ର ବି କିଣିକି ନେଇକି ଘରକୁ ଯିବେ। ସବୁ କାମ ଏକାଥରେ ହେଇଯିବ।
ଭେଣ୍ଡି କିଲୋ 20, ଜହ୍ନି କିଲୋ 20, ଭେଣ୍ଡି କିଲୋ 20, ଜହ୍ନି କିଲୋ 20।
କାକୁଡ଼ି 40 ଟଙ୍କା କିଲୋ, କଲରା 40 ଟଙ୍କା କିଲୋ, ଝୁଡ଼ୁଙ୍ଗ 40 ଟଙ୍କା କିଲୋ। 20 20, ଭେଣ୍ଡି କିଲୋ 20, ଭେଣ୍ଡି କିଲୋ 20, 20 ଟଙ୍କା କିଲୋ। ଭାଇ, କିଲୋ ଏଟା କର।
ତମ ଆଳୁ ଲାଇନ୍ କୁଆଡ଼େ ଯାଇଛି?
ଏଠି ଆମର ଜୟନ୍ତ ଭାଇଙ୍କର ଛଣା ଦୋକାନ ଅଛି, ବଢ଼ିଆ କରନ୍ତି ଏଠି। ସବୁଠାରୁ ଭଲ ହୁଏ ବରା, ପିଆଜି, ଘୁଗୁନି ବଢ଼ିଆ କରନ୍ତି। ଆପଣ ନନଭେଜ୍ ଖାଇବାକୁ ପସନ୍ଦ କରୁଛନ୍ତି ତ ବ୍ୟସ୍ତ ହେବାର କିଛି ନାହିଁ, ଏଠି ବି ମିଳିବ। ସେଇ ଗେଟ୍ ପାଖରେ ଆପଣ ଦେଖିବେ ଇଏ ଦୋକାନଟି ବି ରହିଛି। ଆପଣ ବଢ଼ିଆରେ ଏଠି ଟେଷ୍ଟ ବି ଭଲ ଅଛି, କମ୍ ପଇସାରେ ଆପଣଙ୍କୁ ମିଳିବ, ଅଣ୍ଡା ଚପ୍ଠୁ ଆରମ୍ଭ କରି ଚିକେନ୍ ଚପ୍ ପର୍ଯ୍ୟନ୍ତ।
ଲଘୁଚାପ ବର୍ଷା।
ତମ ନାଁ କ'ଣ? ପ୍ରକାଶ। ତମେ ତ ମାଛ ଦୋକାନ ବନ୍ଦ କରିଦେଲ।
ଆମେ ଆପଣମାନେ ସହଜ ବନ୍ଦ କଲୁ।
ଭଲ କଥା।
ଆଉ କ'ଣ କହିଥାନ୍ତେ? ଆପଣମାନେ ତ ଖାଇଲେନି।
ସେଉ 80 ଟଙ୍କା, 80 ଟଙ୍କା।
ନାଇଁ, ସେଉ କିଲୋ 80, ସେଉ କିଲୋ 80, ସେଉ କିଲୋ 80। ରେଟ୍ କମିଲା ଗେଟ୍ ମୁହଁରେ, ରେଟ୍ କମିଲା ଗେଟ୍ ମୁହଁରେ।
ଚା କେତେ ଲେଖା? ହଁ, ଟିକେ ଭାଇ, ଏଇଟା କ'ଣ ହବ? ଯାହା ହଉ, ଟିକି ପୁଣି ହାତ ପଡ଼ିଛି। ହେ ପ୍ରଭୁ, ଚାଲୁ ଚାଲୁ। ରୋଷେଇ କରିବା କିଛି ଖରାପ ନୁହଁ। ରୋଷେଇ।
ମଣିଷକୁ ପ୍ରକୃତରେ ଆତ୍ମନିର୍ଭର ଶିଖାଏ।
ରୋଷେଇ ଆସିବାର ଥିଲା, ତାଙ୍କ ଧର୍ମପତ୍ନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଆମେ ବାଧ୍ୟ ହେଇ ପୁଣି ନିଜେ କରିବାକୁ ପଡୁଛି। ପୂଜା ବିଘ୍ନ ବିନାଶକ ପୂଜା ନିର୍ବିଘ୍ନରେ ହେବା ଦରକାର।
ଯାହା ହଉ, ଆମର ନବୋଦୟ କ୍ଲବର ଦେଖନ୍ତୁ, ଆମର ଭାଇ ଅଛନ୍ତି, ନିଜେ ନିଜେ ରୋଷେଇ କରିଛନ୍ତି। ଆଜି କ'ଣ ରୋଷେଇ କ'ଣ ଇଏ ପବ୍ଲିକଙ୍କ ପାଇଁ ହେଉଛି ନା କ'ଣ?
ଗତକାଲି ଯୋଉ 1000 ଜଣ ଡିଭୋଟିଙ୍କ ପାଇଁ ହେଇଥିଲା, ଆଜି କିନ୍ତୁ ଯୋଉମାନେ କୁନି କୁନି କଳାକାର ସେମାନଙ୍କୁ ପ୍ଲସ୍ ଆମର ଯୋଉମାନେ ସମସ୍ତେ ଖାଇବେ, ସେଇ ହିସାବରେ 70-80।
ଆଚ୍ଛା ହଁ କାଲି ତ ପ୍ରାୟ 1500 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥିଲା ବୋଧେ।
1000 ଜଣଙ୍କର ପ୍ଲସ୍ ଆମ ମେମ୍ବର୍ସ, ଇଲେକ୍ଟ୍ରିକ୍ ହେଡ୍, ଏମାନେ ସମସ୍ତେ ମିଶିକି ସେଇ 1200 ହେବେ।
ଯାହା ହଉ, ମହତ୍ କାମ କରୁଛନ୍ତି। ଷଣ୍ଢ ଚିକିତ୍ସା କେନ୍ଦ୍ର ବି ଅଛି, କିନ୍ତୁ ବୋର୍ଡଟା ତାର ନାହିଁ।
ଭାବୁଛି ଭିଡ଼ିଓଟି ଆଉ କଲଚରାଲ ପ୍ରୋଗ୍ରାମ ସହିତ ଗଣେଶପୂଜା ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବାକୁ ପଡ଼ିବ। ଆପଣମାନେ ଯଦି ଚାହିଁବେ, ଏଠି ଆସି ସଂଗଠନରେ ଯେଉଁ ଅଛି ୟୁନିଟ୍ 1 ଭୁବନେଶ୍ୱରରେ, ତାକୁ ଆସିକି ବୁଲିକି ଆପଣମାନଙ୍କର ମୂଲ୍ୟବାନ ମତାମତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଜି ପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।